ଆଗଉଛି ନିର୍ବାଚନ, ବଢୁଛି ଟେନସନ। ନିର୍ବାଚନୀ ପ୍ରସ୍ତୁତିରେ କଂଗ୍ରେସର ସବୁଠି ଅସ୍ପଷ୍ଟ ଚିତ୍ର। ମଙ୍ଗୁଆଳ ଶରତଙ୍କର ନାହିଁ ନିର୍ବାଚନ ମଣ୍ଡଳୀ। ସୁରଙ୍କୁ ଘାରିଛି ପରିବାର ରାଜନୀତି ଘଣ୍ଟା ଚକଟା। 69 ଆସନରେ ପ୍ରାର୍ଥୀ ରିପିଟ୍ ପାଇଁ କସରତ। 2024 ନିର୍ବାଚନ ପ୍ରସ୍ତୁତି ଭିତରେ ରାଜ୍ୟ କଂଗ୍ରେସକୁ ଘାରିଛି ପ୍ରାର୍ଥୀ ଚିନ୍ତା। ଦଳର ହେଭିୱେଟ୍ ନେତା ବି ଜାଣିନାହାନ୍ତି କଣ ହେବ ସେମାନଙ୍କ ଭାଗ୍ୟ। 9ରୁ 90 ମିଶନ ସ୍ଲୋଗାନ ଦେଉଥିବା ପିସି ସଭାପତି ଜାଣିନାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି। ଦଳ ତାଙ୍କୁ ଯେଉଁଠି ଟିକେଟ ଦେବ ସେଠାରୁ ନିର୍ବାଚନ ଲଢ଼ିବେ ବୋଲି ପିସି ସଭାପତି କହିଛନ୍ତି। 2019 ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା 69 ଜଣ ପ୍ରାର୍ଥୀଙ୍କୁ ଦଳ ପୁଣି ଥରେ ଟିକେଟ ଦେବାକୁ ଅଙ୍କ କଷୁଛି। ଏପରି ସ୍ଥିତିରେ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ଓଡ଼ିଶାରେ କେଉଁଠି ହେବ ସେ ଚିନ୍ତା ମଧ୍ୟ ପିସିସିକୁ ଘାରିଛି। ଦଳକୁ ଏକଜୁଟ କରି ନିର୍ବାଚନ ପାଇଁ ଯାହା ପରିବର୍ତ୍ତନ ଆବଶ୍ୟକ ତାହା ଉପରେ ହାଇକମାଣ୍ଡ ଗୁରୁତ୍ୱ ଦେଉଛନ୍ତି ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ମୁଁ ଛିଡ଼ା ହେବାଟା ହାଇକମାଣ୍ଡ ଡିସାଇଡ଼୍ କରିବେ, ଟିକେଟ୍ ଦେବେ ନ ଦେବେ ଅଲଗା କଥା। ଯେଉଁଠି କହିବେ ଛିଡ଼ା ହେବା ପାଇଁ ହେବି, ଯଦି ଛିଡ଼ା ନ ହେବାକୁ କହିବେ ମୁଁ ଛିଡ଼ା ହେବାର ପ୍ରଶ୍ନ ନାହିଁ। କଂଗ୍ରେସ ଦଳ ପାଇଁ ଯଦି ହାଇକମାଣ୍ଡ କହିବେ ଛିଡ଼ା ହେବାକୁ, ଯେଉଁଠି କହିବେ ଛିଡ଼ା ହେବା ପାଇଁ ଛିଡ଼ା ହେବ, ସେଥିରେ କିଛି ନାହିଁ। ବର୍ତ୍ତମାନ ଆମର ଯେଉଁଟା ଅଛି 69 ସିଟ୍ସରେ ଯେଉଁଟା ଆମେ ବହୁତ କମ୍ ଭୋଟରେ ହାରିଛୁ, ତ ସେଇ ହିସାବରେ ସେ ସିଟ୍ ଯାକକୁ ଆମେ ସେଟାକୁ ଫୋକସ୍ କରିକି ରଖିଛୁ।
ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପରିବାର ରାଜନୀତିରେ ଘାଣ୍ଟି ହେଉଛନ୍ତି। ଦୁଇ ପୁଅକୁ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଥିବା ସୁର କିନ୍ତୁ ଦଳୀୟ ଟିକେଟରେ ପୁଅକୁ ମଇଦାନକୁ ଓହ୍ଲାଇବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସାନ ପୁଅ କଂଗ୍ରେସ ଟିକେଟରୁ ନ ଲଢ଼ିବା ପାଇଁ ସଫା ସଫା କହିଥିବା ବେଳେ ପୁଅ କେଉଁ ଦଳରୁ ଲଢ଼ିବ ତାହା ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ସୁର କହିଛନ୍ତି। ଏପରି ସ୍ଥିତିରେ 24 ନିର୍ବାଚନରେ କଂଗ୍ରେସର କିଛି ସମ୍ଭାବନା ନାହିଁ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
କେଉଁ ଦଳକୁ ଯିବ, କ'ଣ କରିବ, କେଉଁ ଦଳ ଲୋକ ସେବା କରିବାକୁ ସୁବିଧା ହେବ, ଚିନ୍ତା ହେବ। ଏପର୍ଯ୍ୟନ୍ତ କିଛି ଫାଇନାଲ କେଉଁ ଦଳର କିଛି ସ୍ଥିର ହେଇନି। ସେ ସମୟ ହଉ, ଟିକେଟ୍ ଦେଲା ବେଳକୁ ଜଣାପଡ଼ିବନି କିଏ କେଉଁଥିରୁ ଠିଆ ହେବ, କିନ୍ତୁ ସାନ ପୁଅ ଠିଆ ହେବ ଜଟଣୀରୁ।
କଂଗ୍ରେସ କଥା ଯେଉଁଟା କଂଗ୍ରେସର ଗୋଟେ ସମ୍ଭାବନା ବର୍ତ୍ତମାନ, ଯଦିଓ ସେତେ ବଡ଼ ସମ୍ଭାବନା କଂଗ୍ରେସ ପାଇଁ ଓଡ଼ିଶାରେ ଦେଖାଯାଉନି, କିନ୍ତୁ କଂଗ୍ରେସରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଭାରୀ ପରିବର୍ତ୍ତନ ପରେ ସେଥିରେ କେତେ ଦୂର କଂଗ୍ରେସ ସଫଳ ହେବ ତା ତ ଆଗାମୀ ସମୟ କହିବ।
2019 ସାଧାରଣ ନିର୍ବାଚନ ପରେ ରାଜ୍ୟ କଂଗ୍ରେସ ସଂଗଠନ ତୃଣମୂଳ ସ୍ତରରେ ଧ୍ୱସ୍ତ ବିଧ୍ୱସ୍ତ। ଏହାରି ଭିତରେ ସଂଗଠନକୁ ଚଳଚଞ୍ଚଳ କରିବାକୁ ହାଇକମାଣ୍ଡ ଓଡ଼ିଶାରେ ନୂଆ ପ୍ରଭାରୀ ନିଯୁକ୍ତି କରିଛନ୍ତି। ନିର୍ବାଚନକୁ ଆଉ କିଛି ମାସ ଥିବା ବେଳେ ଦଳର ଚେହେରା ସାଜିଥିବା ନେତାମାନେ ଅସ୍ପଷ୍ଟ ବୟାନ ଦେଇ ନିର୍ବାଚନ ପ୍ରସ୍ତୁତିରେ କେଁ ପୁରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।